ୱାର୍ଲଡର ନମ୍ବର 1 ଆଉ ନମ୍ବର 2ଙ୍କ ଭିତରେ ଚାଲିଥିଲା ଲଢ଼େଇ ଏବଂ ବେଥେଲଙ୍କୁ ପରାସ୍ତ କରି ମ୍ୟାଚ୍ ଜିତି ନେଇଛନ୍ତି 1 ନମ୍ବର ଖେଳାଳି, 2 ନମ୍ବରଙ୍କ ଉପରେ ଭାରି ପଡ଼ିଛନ୍ତି ଏବଂ ଭାରତକୁ ଚତୁର୍ଥ ସ୍ୱର୍ଣ୍ଣ ପଦକ ମିଳିଛି ଏବଂ ଭାରତର ପଦକ ସଂଖ୍ୟା 16କୁ ବୃଦ୍ଧି ପାଇଛି ଚଳିତ ପାରା ଅଲିମ୍ପିକ୍ସରେ।
ମଧ୍ୟ କହିଥିଲି, ବ୍ୟାଟଲ ସହିତ ପାଖାପାଖି 7ରୁ 8 ଥର ସେ ମ୍ୟାଚ୍ ଜଏନିଂ କରିଥିଲେ, କିନ୍ତୁ ସେଥିରେ ସେ ମାତ୍ର ଥରିଏ ହାରିଥିଲେ। ଆଜି ମଧ୍ୟ ତାଙ୍କ ଷ୍ଟ୍ରାଟେଜି ପୁରା ଠିକ୍ ଥିଲା, କିନ୍ତୁ ଯେତେବେଳେ ପ୍ରଥମ ସେଟ୍ରେ ସେ 6 ସରି ଜିତିଲେ ଏବଂ ସେକେଣ୍ଡ ସେଟ୍ରେ 6-12ରେ ପଦକ ଥିଲା, ଆମେ ମଧ୍ୟ ଛାତି ସମସ୍ତଙ୍କ ଦିଲ ଧଡ଼କଉଥିଲା, ଧକଧକ ଥିଲା, କିନ୍ତୁ ତାକୁ ବହୁତ ସୁନ୍ଦର ଭାବେ ସେ ଫିନିସିଂ ଦେଲେ ଏବଂ ବହୁତ ସୁନ୍ଦର ବିଜୟ ଲାଭ କଲେ।
ତାଙ୍କ ବାବା ବି ଅଛନ୍ତି, ସମସ୍ତେ ଅଛନ୍ତି।
ଜାପାନର ଫୁଜିହାରାଙ୍କୁ 21-11, 21-16 ପଏଣ୍ଟରେ ବା ସେଟ୍ରେ ପରାସ୍ତ କରି ଫାଇନାଲକୁ ଆସିଥିଲେ। ଫାଇନାଲରେ ବିଶ୍ୱର ନମ୍ବର 1 ପ୍ରମୋଦ ଭଗତଙ୍କର ମୁକାବିଲା ହୋଇଥିଲା ବ୍ରିଟେନର ଡାନିଏଲ ଭେଟେଲଙ୍କ ସହିତ। ଭେଟେଲ ନମ୍ବର 2 ର୍ୟାଙ୍କରେ ଥିଲେ। 1 ନମ୍ବର ଏବଂ 2 ନମ୍ବରଙ୍କ ଭିତରେ 2 ନମ୍ବରଙ୍କ ଉପରେ ଭାରି ପଡ଼ିଛନ୍ତି 1 ନମ୍ବର। ଓଡ଼ିଆ ପୁଅ ପ୍ରମୋଦ ଭଗତ ଇତିହାସ ରଚିଛନ୍ତି। ଆମେ ଯେଉଁ କଥା କହୁଥିଲୁ କିଛି ସମୟ ପୂର୍ବରୁ, ସମସ୍ତଙ୍କର ସ୍ୱପ୍ନ ଥାଏ ଯେ ଅଲିମ୍ପିକ୍ସରେ ପଦାର୍ପଣ କରିବା। କେବଳ ଅଲିମ୍ପିକ୍ସରେ ପଦାର୍ପଣ କରିନଥିଲେ, ପ୍ରଥମ ଥର ପାଇଁ ଅଲିମ୍ପିକ୍ସକୁ ଯାଇଥିଲେ ପ୍ରମୋଦ ଭଗତ ଆଉ ସ୍ୱର୍ଣ୍ଣିମ ସଫଳତା ସହିତ ଯାତ୍ରା ଶେଷ କରିଛନ୍ତି। ଯଦିଓ କିଛି ସମୟ ପୂର୍ବରୁ ମିକ୍ସ ଡବଲ୍ସରେ ଆଜି ହାରି ଯାଇଥିଲେ ସେମିଫାଇନାଲ ମ୍ୟାଚ୍, କାରଣ ଆଶା କରାଯାଉଥିଲା ଯେ ପ୍ରମୋଦ ଭଗତଙ୍କ ଠାରୁ ଅନ୍ତତଃ ଦୁଇଟି ପଦକ ଆଶା କରୁଛି ଭାରତ ବା ଓଡ଼ିଶା। ମିକ୍ସ ଡବଲ୍ସରେ ସେମିଫାଇନାଲରେ ହାରିଗଲା ପରେ ନିଶ୍ଚିତ ଭାବରେ ଚାପ ବଢ଼ିଥିବ ଏବଂ ଗୋଟିଏ ଦିନରେ ଆଜି ଦେଖିବେ ସିଙ୍ଗିଲ୍ସର ସେମିଫାଇନାଲ ଖେଳିଛନ୍ତି, ମିକ୍ସ ଡବଲ୍ସର ସେମିଫାଇନାଲ ଖେଳିଛନ୍ତି, ସିଙ୍ଗିଲ୍ସର ଫାଇନାଲ ଖେଳିଛନ୍ତି। ଗୋଟିଏ ଦିନରେ ଏକାକାଳୀନ ତିନି ତିନିଟି ମ୍ୟାଚ୍ ଖେଳିବା ଯେକୌଣସି କ୍ଷେତ୍ରରେ ଶାରୀରିକ ଭାବରେ ଜଣକୁ ଥକା ପହଞ୍ଚେଇବ, କିନ୍ତୁ ସବୁକୁ ଅତିକ୍ରମ କରିଛନ୍ତି ପ୍ରମୋଦ ଭଗତ। କାଲି ଭାରତର ନୁହେଁ, ଓଡ଼ିଶାର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। ଓଡ଼ିଆ ପିଲା ଗୋଟିଏ ଥର ପାଇଁ ବା ପ୍ରଥମ ଥର ପାଇଁ ଅଂଶଗ୍ରହଣ କରୁଛନ୍ତି ଆଉ ପ୍ରଥମ ପଦାର୍ପଣରେ ସ୍ୱର୍ଣ୍ଣିମ ସଫଳତା ସହିତ ଫେରୁଛନ୍ତି।
ନୂତନ ଅଧ୍ୟାୟ ଆରମ୍ଭର ମାନେ କୁହନ୍ତି ବର୍ଷା ହେଲେ ଶୁଭ, ତ ଆଜି ଦେଖନ୍ତୁ ବର୍ଷା ହେଉଛି, ତା ସହିତ ଏ ବିଜୟରେ ଉତ୍ସବ। ଇଏ ଏକ ଉତ୍ସବ ନୁହେଁ, ଇଏ ଏକ ମାନେ ସୁନ୍ଦର ଭାବରେ ମାନେ ସମସ୍ତ ଦେଖନ୍ତୁ ଆମ ଓଡ଼ିଶା ପାଇଁ ଦେଖନ୍ତୁ ସମସ୍ତେ ମିଠା ବାଣ୍ଟୁଛନ୍ତି ଏବଂ ବହୁତ ଗର୍ବର ଗୌରବର ବିଷୟ।
ତେବେ ତାରି ଭିତରେ
ପ୍ରମୋଦ ଭଗତଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। 5 ବର୍ଷ ବୟସରେ ପୋଲିଓରେ ଆକ୍ରାନ୍ତ ହୋଇ ଗୋଟିଏ ଗୋଡ଼ ତାଙ୍କର ଅକାମୀ ହୋଇଯାଇଥିଲା। ତାପରେ ଯେଉଁ ଦିବ୍ୟାଙ୍ଗ ପାଲଟି ଯାଇଥିଲେ, ତାକୁ ନିଜର ଷ୍ଟ୍ରେନ୍ଥରେ ପରିଣତ କରିଥିଲେ। ବିଭିନ୍ନ ସମୟରେ ମନୋବଳ ହ୍ରାସ ପାଇଯାଏ, ଦିବ୍ୟାଙ୍ଗ ହୋଇଗଲେ ଆଉ କିଛି ଭବିଷ୍ୟତରେ କରିପାରିବ ନାହିଁ ବୋଲି କୁହାଯାଏ, କିନ୍ତୁ କ୍ରୀଡ଼ା କ୍ଷେତ୍ରରେ ସଫଳ ହେବା ପାଇଁ ଚେଷ୍ଟା କରିଛନ୍ତି ପ୍ରମୋଦ ଭଗତ ଏବଂ ବର୍ତ୍ତମାନ ସୁଦ୍ଧା 45ଟି ଅନ୍ତର୍ଜାତୀୟ ପଦକ ଜିତି ସାରିଛନ୍ତି ପ୍ରମୋଦ ଭଗତ ଓ ବିଭିନ୍ନ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ 45ଟି ପଦକ ନିଜ ନାଁରେ କରିଛନ୍ତି ପ୍ରମୋଦ ଭଗତ ଏବଂ 46ତମ ପଦକ ବର୍ତ୍ତମାନ ଆସିଲା ବୋଲି କୁହାଯାଇପାରେ। ଏବଂ 5 ବର୍ଷ ବୟସରୁ ପୋଲିଓରେ ଆକ୍ରାନ୍ତ ହେଲା ପରେ ମାତ୍ର 13 ବର୍ଷ ବୟସରୁ କ୍ରୀଡ଼ା କ୍ଷେତ୍ରକୁ ଆସିଥିଲେ ଏବଂ ଲଗାତାର ଭାବରେ ସଫଳତାର ସୋପାନ ଛୁଇଁ ଚାଲିଛନ୍ତି। 20 ବର୍ଷ ଧରି କ୍ରୀଡ଼ା କ୍ଷେତ୍ରରେ ସ୍ୱର୍ଣ୍ଣିମ ସଫଳତା ପାଇ ଚାଲିଥିଲେ ଏବଂ ପ୍ରଥମ ଥର ପାଇଁ କିନ୍ତୁ ପାରା ଅଲିମ୍ପିକ୍ସକୁ ଯାଇଥିଲେ ଏବଂ ପ୍ରମୋଦ ଭଗତଙ୍କର ଏ ସଫଳତା ଭାରତର ପଦକ ତାଲିକାକୁ ଆହୁରି ସ୍ପଷ୍ଟ କରୁଛି। ଚତୁର୍ଥ ସ୍ୱର୍ଣ୍ଣ ପଦକ ଭାରତ ପ୍ରମୋଦ ଭଗତଙ୍କ ରୂପରେ ପାଇଛି ଟୋକିଓ ପାରା ଅଲିମ୍ପିକ୍ସରୁ। ଟୋକିଓ ଅଲିମ୍ପିକ୍ସରେ ଭାରତ ସର୍ବାଧିକ ପଦକ ପାଇଥିଲା। ଟୋକିଓ ପାରା ଅଲିମ୍ପିକ୍ସରେ ମଧ୍ୟ ସବୁ ସଫଳତାକୁ ଅତିକ୍ରମ କରିଛି। ପାଖାପାଖି 46 ବର୍ଷର ପାରା ଅଲିମ୍ପିକ୍ସର ଇତିହାସରେ ଭାରତ ଏପର୍ଯ୍ୟନ୍ତ ମୋଟ 12ଟି ପଦକ ଅକ୍ତିଆର କରିଥିଲା, କିନ୍ତୁ କେବଳ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ବର୍ତ୍ତମାନ ସୁଦ୍ଧା 16ଟି ପଦକ ଅକ୍ତିଆର କରିସାରିଲାଣି।